ପିଲାମାନେ, ମୁଁ ଦେବ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 2। ପାଠ 2ରେ ତୁମର ବିଷୟଟି କ'ଣ ଥିଲା ପିଲାମାନେ? କେତେକ ଆବଦ୍ଧ ଚିତ୍ର। ଏଇ ବିଷୟଟିର ଆମର ପାର୍ଟ 1, ପାର୍ଟ 2 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତା'ର ଉଦାହରଣ ମଧ୍ୟ ମୁଁ ବୁଝାଇ ସାରିଛି ଏବଂ ତା'ର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଅଛି, ବୁଝାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେଲିଷ୍ଟ ଲଗାଇଦେବି, ତୁମେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ପାର୍ଟ 3 ଭିଡ଼ିଓରେ ଆଜି ଆମେ ଆୟତ ଚିତ୍ର ଯେଉଁ ରହିଅଛି, ତା ବିଷୟରେ ମୁଁ ଆଜି ଉଦାହରଣ ବୁଝେଇବି ଏବଂ ନେକ୍ସଟ କ୍ଲାସ୍ରେ ଏହାର ଆୟତ ଚିତ୍ର କେଉଁଭଳି ତୁମେ କରିବ, ତାର ଯେଉଁ ଅଭ୍ୟାସ ଅଛି, ତାହାକୁ ଆମେ ଆଲୋଚନା କରିବା। ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ସବୁକିଛି ବୁଝିପାରିବ ଏବଂ ଜାଣିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଆୟତ ଚିତ୍ର। ଆୟତ ଚିତ୍ର ବିଷୟରେ ଆମେ ଜାଣିବା। ଆୟତ ଚିତ୍ର କେଉଁଭଳି କରିବା, ତା ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତ ପିଲାମାନେ, ଚାଲ ଦେଖିବା। ନିମ୍ନରେ ଦିଆଯାଇଥିବା ଚିତ୍ରର ବିଭିନ୍ନ ବାହୁ ଓ କୋଣଗୁଡ଼ିକ ସ୍କେଲ୍ ଓ ପ୍ରୋଟ୍ରାକ୍ଟରରେ ମାପ, ଶୂନ୍ୟସ୍ଥାନ ପୂରଣ କରିବା। ତ କ'ଣ କହୁଛି ପିଲାମାନେ? ଏଠାରେ ଗୋଟେ ଆୟତକାର ଚିତ୍ର ଦେଖୁଛ, ହେଲା କି ପିଲାମାନେ? ଆୟତ ଚିତ୍ରର ଚାରୋଟି ବାହୁ ରହିଥାଏ, ବିପରୀତ ବାହୁ ପରସ୍ପର ସମାନ ଏବଂ ଏହାର ଚାରୋଟି କୋଣ ରହିଥାଏ, ଯେଉଁ କୋଣମାନଙ୍କର ପରିମାଣ ହେଉଛି ସମାନ ବା 90 ଡିଗ୍ରୀ ବୋଲି କହିପାରିବା। ଏବଂ ଏଠାରେ ତୁମେ ଗୋଟେ ଆୟତ ଚିତ୍ର ଦେଖୁଛ, ଯାହାର ନାଁ ହେଉଛି କ'ଣ? କ, ଖ, ଗ, ଘ। ଏହାକୁ ଆମେ ଆୟତ ଚିତ୍ର ବୋଲି କହିପାରିବା। ଏଥିରେ କିଛି ଦିଆଯାଇଥିବା ପ୍ରଶ୍ନର ମଧ୍ୟ ଆମେ ଉତ୍ତର ଦେବା। କ ଖ ବାହୁର ଦୈର୍ଘ୍ୟ, କ ଖ ବାହୁର ଦୈର୍ଘ୍ୟ। ତ ପିଲାମାନେ, ଏଠାରୁ ଏତିକି ଯାଏ ସ୍କେଲରେ ମାପିବା। ତୁମର ଯେତିକି ହେବ ତୁମେ ଏଠାରେ ଲେଖିବ। ମନେ କରାଯାଉ ତୁମର କ ଖର ଦୈର୍ଘ୍ୟ କେତେ ହେଲା? 6 ସେମି ହେଲା। ତୁମେ ଏଠି ଲେଖିଦେବ 6 ଲେଖିଦେବ। ହେଲା କି ପିଲାମାନେ? 6 ସେମି ସରିଗଲା। ତାପରେ ଦେଖିବା। ତାପରେ ଆସିଲା ତୁମର ଗ ଘ ବାହୁର ଦୈର୍ଘ୍ୟ। ଗ ଘ ବାହୁର ଦୈର୍ଘ୍ୟ, ତ ଏଠାରୁ ଏତିକି ପର୍ଯ୍ୟନ୍ତ ଏଠିକି ତୁମେ ସ୍କେଲରେ ମାପିବ, ଯେତିକି ହେବ ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ମନେକର 6 ସେମି ହେଲା, ତୁମେ ଏଠାରେ ଲେଖିଦେବ। କାରଣ ମୁଁ ତୁମକୁ ପିଲାମାନେ କହିଛି ଯେ ଗୋଟେ ଆୟତ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ। ଯଦି କ ଖ ଯଦି 6 ସେମି ହୁଏ, ତାହେଲେ ଗ ଘ ମଧ୍ୟ ସେଇ 6 ସେମି ଆସିବ। ହେଲା କି ପିଲାମାନେ? ଲେଖିଦେଲ 6 ସେମି। ତାପରେ ଦେଖ, ତାପରେ କ ଆଉ ଘ, କ ଘ ବାହୁର ଦୈର୍ଘ୍ୟ ସମାନ। କ ଏବଂ ଘ ଏତିକି ଯାଇ ମାପିବ। ଏତିକି ମନେକର ତୁମର କେତେ ହେଲା? 2.5 ସେମି ହେଲା। ହେଲା କି ପିଲାମାନେ? ତ ଏଠାରେ ତୁମେ ଲେଖିଦେବ 2.5, 2.5 ଲେଖିଦେଲ, 2.5 ସେମି। ତାପରେ ଖ ଗ ବାହୁର ଦୈର୍ଘ୍ୟ, ଖ ଏବଂ ଏ ଗ ଏତିକି ସ୍କେଲରେ ମାପିବ, ଯେତିକି ହେବ ତୁମେ ତାକୁ ଲେଖିବ। ମନେକର 2.5 ସେମି ହେଲା। କ'ଣ ପାଇଁ ହେଲା ସମାନ? କ'ଣ ପାଇଁ ହେଲା? ମୁଁ ମଧ୍ୟ ତୁମକୁ କହିଛି ଯେ ଏଇ ବାହୁ ସହିତ ଏଇ ବାହୁ ସମାନ ଦୈର୍ଘ୍ୟ ଏବଂ ଏ ବାହୁ ସହିତ ଏଇ ବାହୁର ଦୈର୍ଘ୍ୟ ସମାନ। ହେଲା କି ପିଲାମାନେ? କାରଣ ଆୟତ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖିବା ଏଥର। ତାପରେ କ'ଣ କହୁଛି ଦେଖ, କୋଣ ଘ କ ଖ। ହେଲା କି ପିଲାମାନେ? କୋଣ ଘ କ ଏବଂ ଖ, କର ପରିମାଣ କତ? ଏଇ ଯେଉଁ କ କୋଣର ପରିମାଣ କେତେ? ତ ପିଲାମାନେ କହିଲ, ଏଇଟା କ କୋଣ ପରିମାଣ କେତେ ଆସିବ? ତୁମେ ପ୍ରୋଟ୍ରାକ୍ଟର ମାପିକି ମଧ୍ୟ ଦେଖିପାରିବ। ତା ମଧ୍ୟ ଲେଖି ରଖ ପିଲାମାନେ, ଏଇଟା 90 ଡିଗ୍ରୀ ଆସିବ। ଏଇଟା ତୁମେ ଲେଖିଦେବ 90 ଡିଗ୍ରୀ। 90 ଡିଗ୍ରୀ ଲେଖିଦେଲ ପିଲାମାନେ। ତାପରେ ଦେଖ, କୋଣ କ ଖ ଗ ବା ଖର ପରିମାଣ କେତେ? ସେ କ'ଣ କହୁଛି ପିଲାମାନେ ନା ଖର ପରିମାଣ କେତେ ପଚାରିଛି। ତ ପିଲାମାନେ, ଏଇ ଯେଉଁ ଖ କୋଣର ପରିମାଣ କେତେ ଆସିବ? 90 ଡିଗ୍ରୀ। ଏଇଠି ମଧ୍ୟ ତୁମେ ଲେଖିଦେବ 90 ଡିଗ୍ରୀ। କାରଣ ମୁଁ ତୁମକୁ କହିଛି ପିଲାମାନେ, ଆୟତ ଚିତ୍ରର ଚାରୋଟି ଯାକ କୋଣ ପରିମାଣ ସମାନ ବା 90 ଡିଗ୍ରୀ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ଏଠି କ'ଣ ଦେଇଛି ଦେଖ, କ'ଣ କହୁଛି ଏଟା ଦେଖ ପିଲାମାନେ ନା ଖ ଗ ଘ ବା ଗର ପରିମାଣ କେତେ? ଏଠାରେ ଲେଖା ଭୁଲ ଅଛି ପିଲାମାନେ, ଏଠି ଗ ହେବା କଥା, ଏଠି କ ଲେଖିଦେଇଛି। ହେଲା କି ପିଲାମାନେ? ଗର ପରିମାଣ କେତେ? ତାହେଲେ ପିଲାମାନେ, ଏଠି କେତେ ଲେଖିବ? ସେଇ 90 ଡିଗ୍ରୀ ହେବ ନା ନାହିଁ? ହଁ। ତାପରେ ଦେଖ, ତାପରେ କ'ଣ କେତେ ଦେଖ, ଗ ଘ କ, ଗ ଘ କ, ଏହାକୁ ଯଦି ଆମେ ଗୋଟିଏ କୋଣ ନେବା, ତାହେଲେ ଏଇ ଘ କୋଣର ପରିମାଣ କେତେ ନା 90 ଡିଗ୍ରୀ। ଏଇଟା ତୁମେ ଲେଖିଦେବ 90 ଡିଗ୍ରୀ। ହେଲେ କି ପିଲାମାନେ? ଲେଖିଦେଲ, ବୁଝିପାରୁଛ ପିଲାମାନେ? ଆୟତଚିତ୍ରର ବିପରୀତ ବାହୁ ପରସ୍ପର ସମାନ, ତା ସହିତ ତାହାର ଚାରୋଟି କୋଣ ଅଛି। ହେଲା କି ପିଲାମାନେ? ତ ଏ କୋଣଟି ଯାକ ପରିମାଣ ସମାନ। ହେଲା କି ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଏହି ଚିତ୍ରରେ? ଏହି ଚିତ୍ରରେ କ'ଣ ଦେଇଛି ଦେଖ। କ ଡ୍ୟାସ୍ ଓ ଡ୍ୟାସ୍ ବାହୁର ଦୈର୍ଘ୍ୟ ସମାନ। କ'ଣ କହୁଛି ଏଠାରେ ନା ଏଠାରେ ତୁମେ ଲେଖିପାରିବ କ ଖ ଓ ଗ ଘ ବାହୁର ଦୈର୍ଘ୍ୟ ସମାନ ଏବଂ କ ଘ ଓ ଖ ଗ ବାହୁର ଦୈର୍ଘ୍ୟ ସମାନ ନା ନାଇଁ ପିଲାମାନେ? ମୁଁ ତୁମକୁ ଆଗରୁ କହିଥିଲି ଯେ ବିପରୀତ ବାହୁ ସମାନ। କ ଖର ବିପରୀତ ହେଉଛି କିଏ? ତୁମର ଗ ଓ ଘ। ତାହେଲେ ଏହାର ଯଦି 6 ସେମି ହୁଏ, ତାର ମଧ୍ୟ 6 ସେମି ହେବ। ଏବଂ ଯେଉଁ ଉଚ୍ଚତା ହେଲା କି ପିଲାମାନେ, ଯେଉଁ ଉଚ୍ଚତା ସେ ମଧ୍ୟ କ ଏବଂ ଘ ଏବଂ ଖ ଏବଂ ଗର ଯେଉଁ ପରିମାଣ ଅଛି, ତାହା ମଧ୍ୟ ସମାନ ଆସିବ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ କ'ଣ କହୁଛି ଖ ପ୍ରଶ୍ନ। ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏଟା ତୁମେ ଲେଖିଦେବ 90 ଡିଗ୍ରୀ। ହେଲା କି ପିଲାମାନେ? ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ନା ନାଇଁ? କ କୋଣ, ଖ କୋଣ, ଗ କୋଣ ଏବଂ ଘ କୋଣ ଯେଉଁ ରହିଲା ତୁମର, ସିଏ ହେଉଛି ପ୍ରତ୍ୟେକ 90 ଡିଗ୍ରୀ। ହେଲା କି ପିଲାମାନେ? ତାପରେ ଦେଖ, ଏହି ଚିତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ, ପ୍ରତ୍ୟେକ କୋଣର ପରିମାଣ 90। ଏଇଭଳି ଚିତ୍ରକୁ ଆୟତ ଚିତ୍ର କୁହାଯାଏ। ପିଲାମାନେ, ଏହାକୁ ମନେ ରଖିବ। ଯେଉଁ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ ଏବଂ ତାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ, ତାହାକୁ ଆମେ ଆୟତ ଚିତ୍ର ବୋଲି କହିବା। ଏହାକୁ ତୁମେ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ହେଲା କି ପିଲାମାନେ? ତ ପିଲାମାନେ ଜାଣିଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ଆସ, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆୟତଚିତ୍ର ଅଙ୍କନର କୌଶଳ ଜାଣିବା। କ'ଣ କହୁଛି ପିଲାମାନେ? ସ୍କେଲ୍ ପ୍ରୋଟ୍ରାକ୍ଟର ନେଇ ଆମେ ଆୟତଚିତ୍ର କେଉଁଭଳି କରାଯାଏ, ତାହାକୁ ଆମେ ତିଆରି କରିବା। ତ ପିଲାମାନେ ଦେଖ, ପ୍ରଥମ ସୋପାନ। ପ୍ରଥମ ସୋପାନରେ କ'ଣ କହୁଛି ଦେଖ। 5 ସେମି ଦୈର୍ଘ୍ୟ ରେଖାଖଣ୍ଡ ନେଇ ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କ ଖ ନାମ ଦିଅ। ତ ପିଲାମାନେ, ଏଇଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି ତୁମର ଗୋଟେ ଆୟତଚିତ୍ର। ଏଇଭଳି ଭାବରେ ଆମେ ତିଆରି କରିବା। କେଉଁଭଳି କରିବା? ସୋପାନ ପ୍ରଥମରୁ ଦିଆଯାଇଛି ଦେଖ। ପ୍ରଥମେ ଆମେ କ'ଣ କରିବା ନା 5 ସେମି ରେଖାଖଣ୍ଡ ନେବା ଏବଂ ତାହାର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଆମେ କ ଖ ନାମ ଦେଲେ। ତ ଦେଖିପାରୁଛ ପିଲାମାନେ, ଏଇ ଦୁଇଟି ପ୍ରାନ୍ତ ବିନ୍ଦୁ ହେଉଛି ତୁମର କ ଏବଂ ଖ। ହେଲା କି ପିଲାମାନେ? ତାପରେ କ'ଣ କରିବା? ତଳକୁ ଦେଖ। ତାପରେ କ'ଣ କରିଛି ଦେଖ। ସୋପାନ ଗୁଡ଼ିକ ଭଲ ଭାବରେ ଜାଣି ରଖ, ତାପରେ ତୁମେ ତୁମର ଆୟତଚିତ୍ର ଆରାମସେ କରିଦେବ। ହେଲା କି ପିଲାମାନେ? କୌଣସି ଅସୁବିଧା ହେବ ନାହିଁ। ତାପରେ ଦ୍ୱିତୀୟ ସୋପାନ ଦେଖ। ଦ୍ୱିତୀୟ ସୋପାନ କ'ଣ କହୁଛି? କ ବିନ୍ଦୁରେ 90 ଡିଗ୍ରୀ ପରିମାଣ ଅଙ୍କନ କରି ରଶ୍ମିକୁ ବଢ଼ାଅ। ଦେଖ ପିଲାମାନେ, କ ବିନ୍ଦୁରେ, ଏଇ ଯେଉଁ କ ବିନ୍ଦୁରେ ପାଖରେ ଆମେ 90 ଡିଗ୍ରୀ କରିବା। ପ୍ରୋଟ୍ରାକ୍ଟର ବସାଇ 90 ଡିଗ୍ରୀ ସିଧା ଆମେ ଆଗକୁ ରଶ୍ମିଟାକୁ ବଢ଼େଇ ଦେବା। ବଢ଼େଇ ଦେଲେ ପିଲାମାନେ, ତାପରେ ଦେଖ, ତାପରେ ତୁମର ତୃତୀୟ ସୋପାନ ଆସିଲା। ତୃତୀୟ ସୋପାନ କ'ଣ କହୁଛି? ଖ ବିନ୍ଦୁରେ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ରଶ୍ମିକୁ ବଢ଼ାଅ। ଖ ବିନ୍ଦୁ ପାଖରେ ଆମେ କେତେ ଡିଗ୍ରୀ କରିବା ଏଠି ନା 90 ଡିଗ୍ରୀ କରିବା। 90 ଡିଗ୍ରୀ କରି ଆଗକୁ ବଢ଼େଇ ଦେବା। ବଢ଼େଇ ଦେଲ ପିଲାମାନେ। ତାପରେ କ'ଣ ହେଇଛି ଦେଖ, ଆଗକୁ ଦେଖିବା। ତାପରେ ତୁମର ଆସିଲା ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ କ'ଣ କହିଛି ଦେଖ। ବଢ଼ା ଯାଇଥିବା ରଶ୍ମି ଦୁଇଟିକୁ 2 ସେମି ଦୈର୍ଘ୍ୟ ମାପି ଚିହ୍ନ ଦିଅ। ଏଇ ଚିହ୍ନ ଦୁଇଟିକୁ ଗ ଓ ଘ ନାମ ଦିଅ। ପାର୍ଶ୍ୱସ୍ଥ ଚିତ୍ର ଅନୁଯାୟୀ ନାମକରଣ କର। ସେ କ'ଣ କହୁଛି ପିଲାମାନେ? ଏ ଯେଉଁ ଗ ବିନ୍ଦୁରେ ଆମେ 90 ଡିଗ୍ରୀ କରି ଯେଉଁ ଉପରକୁ ବଢ଼େଇଲେ ଏବଂ ଖ ବିନ୍ଦୁରେ ଯେଉଁ 90 ଡିଗ୍ରୀ କରି ଆମେ ଉପରକୁ ବଢ଼େଇଲେ, ସେ ରଶ୍ମି ଗୁଡ଼ିକ ଉପରେ ଏପଟେ 2 ସେମି ଚିହ୍ନ ଦେଇଦେବା, ସ୍କେଲରେ ମାପି 2 ସେମିରେ ଚିହ୍ନ ଦେଇଦେବା ଏବଂ ଏପଟେ ମଧ୍ୟ ଏଠାରୁ 2 ସେମି ମାପି ଚିହ୍ନ ଦେଇଦେବା ଏବଂ ଗୋଟେ ନାଁ ଗ ଦେଇଦେବା ଏବଂ ଆଉ ଗୋଟେ ନାଁ ଘ ଦେଇଦେବା। ତାପରେ ତୁମର ପଞ୍ଚମ ସୋପାନରେ କ'ଣ କୁହାହେଇଛି ଦେଖ। ଗ ଓ ଘକୁ ଏକ ରେଖାଖଣ୍ଡ ଦ୍ୱାରା ଯୋଗ କର। ଆୟତଚିତ୍ରଟିଏ ଅଙ୍କିତ ହେଲା। ଏହାକୁ କ ଖ ଗ ଘ ଆୟତଚିତ୍ର ରୂପେ ନାମିତ କରାଗଲା। ତାପରେ କ'ଣ କରିବ ପିଲାମାନେ? 2 ସେମି 2 ସେମି ଦୁଇ ପଟେ କରିକିରି ତୁମେ ଚିହ୍ନ ଦେଇଦେଲ। ଚିହ୍ନ ଦେଇଗଲା ପରେ ଏଇ ଘରୁ ଏଇ ଗକୁ ଆମେ ଗୋଟେ ରେଖାଖଣ୍ଡ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ। ଯୋଡ଼ିଦେଲା ପରେ ଯେଉଁ ଚିତ୍ରଟି ତୁମେ ପାଇଲ, ଏହା ହେଉଛି ଗୋଟିଏ କ'ଣ? କ ଖ ଗ ଘ ବିଶିଷ୍ଟ ଆୟତ ଚିତ୍ର ନା ନାଇଁ? ଏହା ହେଉଛି ଗୋଟିଏ ଆୟତ ଚିତ୍ର ପାଇଲ, ଯାହାର ଦୈର୍ଘ୍ୟର ପରିମାଣ ହେଉଛି କେତେ? 5 ସେମି ଏବଂ ଯେଉଁ ତୁମର ଉଚ୍ଚତା ବା ପ୍ରସ୍ଥ ରହିଛି ତାହା ହେଉଛି 2 ସେମି। ହେଲା କି ପିଲାମାନେ? ଯଦି କ ଖ 5 ସେମି ହୁଏ, ତାପରେ କ'ଣ ହେବ? ଗ ଏବଂ ଘ ମଧ୍ୟ ସେଇ 5 ସେମି ହିଁ ଆସିବ।
ଯଦି ପ୍ରସ୍ଥ ଖ ଗ 2 ସେମି ହୁଏ, ତାହେଲେ କ ଓ ଘ ମଧ୍ୟ 2 ସେମି ହେବ। ପିଲାମାନେ, ଏହାକୁ ମନେ ରଖିବ, କାରଣ ଆୟତଚିତ୍ରର ବିପରୀତ ପାର୍ଶ୍ୱର ବାହୁର ଦୈର୍ଘ୍ୟ ସମାନ। ହେଲା କି ପିଲାମାନେ? ସେଥିପାଇଁ ଯଦି କ ଖ 5 ସେମି ହୁଏ, ତାହେଲେ ଗ ଏବଂ ଘ ମଧ୍ୟ 5 ସେମି ହେବ ଏବଂ ଖ ଏବଂ ଗ ଯଦି 2 ସେମି ହୁଏ, ତାହେଲେ କ ଏବଂ ଘ 2 ସେମି ହେବ। ହେଲା କି ପିଲାମାନେ? ବୁଝିପାରୁଛ? 56 ଭଲ ଭାବରେ ତାକୁ ଜାଣିବ ପିଲାମାନେ। ତାପରେ କ'ଣ କହିଛି ଦେଖ, ଆୟତ ଚିତ୍ରଟି ଯେପରି ଅଙ୍କନ କରାଗଲା, ସେହିପରି ଉପାୟରେ 4 ସେମି ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ ସମ୍ଭବ କି? ଯଦି ହଁ, ତେବେ କିପରି ଅଙ୍କନ କରାଯିବ ଲେଖ। କ'ଣ କହୁଛି ପିଲାମାନେ ନା, ଆମେ 4 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବା। ଇଏ ଗଲା ତମର ଆୟତ ଚିତ୍ର ବିଷୟରେ। ପିଲାମାନେ, ବର୍ଗଚିତ୍ର କରିବ କେଉଁଭଳି କରିବ ଦେଖ, ମୁଁ ଦେଖାଇ ଦେଉଛି। ପ୍ରଥମେ କ'ଣ କରିବ ପିଲାମାନେ ନା, ସ୍କେଲ୍ ପକେଇକି 4 ସେମି ଦୈର୍ଘ୍ୟର ରେଖାଖଣ୍ଡ ନେଇଯିବ। ଏହାର ନାଁ ତୁମେ କ'ଣ ଦେଇଦେବ? କ ଦେଇଦେବ। ଏଇ ପ୍ରାନ୍ତ ବିନ୍ଦୁର ନାଁ କ ଦେବ ଏବଂ ଏଇ ପ୍ରାନ୍ତ ବିନ୍ଦୁର ନାଁ ଖ ଦେଇଦେବ। ଦେଇଦେଲ। ଏଠାରେ ତୁମେ ପ୍ରଟ୍ରାକ୍ଟର ବସେଇବ। ଏଠାରେ ତୁମେ ପ୍ରଟ୍ରାକ୍ଟର ବସେଇ 90 ଡିଗ୍ରୀକୁ ଉପରକୁ ଗୋଟିଏ ରଶ୍ମି ବଢ଼େଇ ଦେବ। ହେଲା କି ପିଲାମାନେ? ବଢ଼େଇ ଦେଲ ଏବଂ ଏଠାରେ ମଧ୍ୟ ତୁମେ ପ୍ରଟ୍ରାକ୍ଟର ବସେଇ 90 ଡିଗ୍ରୀ ରଶ୍ମି କରି ଆଗକୁ ବଢ଼େଇ ଦେବ। ହେଲା କି ପିଲାମାନେ? ରଶ୍ମି ବଢ଼େଇ ଦେଲ। ବଢ଼େଇ ଦେଲା ପରେ ତୁମେ କ'ଣ କରିବ ପିଲାମାନେ? ରୁହ, ମୁଁ କହୁଛି ଟିକେ ଦେଖ। ତାପରେ କ'ଣ କରିବ ନା, ଏଇ ଯେଉଁ ରଶ୍ମି ତୁମେ ବଢ଼େଇଲ ପିଲାମାନେ, ଏଇ ଯେଉଁ ରଶ୍ମି ବଢ଼େଇଲ, ଏଠାରୁ ପୁଣି ସେଇ 4 ସେମି ଏଇ ରଶ୍ମି ଉପରେ ତୁମେ କାଟିବ। ମନେକର ଏଇଠି ହେଲା ତୁମର 4 ସେମି। ତାର ନାଁ ତୁମେ କ'ଣ ଦେଇଦେବ? ଘ ଦେଇଦେବ। ତାର ନାଁ ତୁମେ ଗ ଦେଇଦେବ। ତାପରେ ମଧ୍ୟ କ ଉପରେ ଯେଉଁ ରଶ୍ମି ହେଇଛି, ତା ଉପରେ ମଧ୍ୟ ତୁମେ 4 ସେମି ଦୈର୍ଘ୍ୟ ବିଶିଷ୍ଟ ତୁମେ ଗୋଟିଏ ବିନ୍ଦୁ ଚିହ୍ନ ଦେଇଦେବ। ହେଲେ କି ପିଲାମାନେ? ଦେଲା ପରେ ସେଠାରେ ତୁମେ ତାର ନାଁ କ'ଣ ଦେଇଦେବ? ଘ ଦେଇଦେବ। ତାର ନାଁ ଘ ଦେଇଦେବ। ତାପରେ ଆମେ କ'ଣ କରିବା ନା, ସ୍କେଲ୍ ନେଇ ଏଇ ଘରୁ ଗକୁ ଗୋଟେ ରେଖାଖଣ୍ଡର ଗାର ଟାଣି ଯୋଡ଼ିଦେବା ଏବଂ ଇଏ ହେଇଯିବ ଗୋଟିଏ ତୁମର ବର୍ଗ ଚିତ୍ର। ତମେ ଜାଣିଛ ପିଲାମାନେ, ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ। କ କୋଣର ପରିମାଣ 90 ଡିଗ୍ରୀ, ଖ କୋଣର ପରିମାଣ 90 ଡିଗ୍ରୀ, ତା ସହିତ ଗ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ ଏବଂ ଘ କୋଣର ପରିମାଣ 90 ଡିଗ୍ରୀ। ଏବଂ ଏହାର ଯେଉଁ ଦୈର୍ଘ୍ୟ ଗୁଡ଼ିକ ରହିଛି ପିଲାମାନେ, କ ଏବଂ ଖର ଦୈର୍ଘ୍ୟ 4 ସେମି, କାରଣ ପ୍ରଶ୍ନ ଦିଆଯାଇଛି 4 ସେମି। ତାପରେ ତୁମର ରହିଲା ଖ ଏବଂ ଗର ଦୈର୍ଘ୍ୟ ମଧ୍ୟ 4 ସେମି। ତାପରେ ଗ ଏବଂ ଘର ଦୈର୍ଘ୍ୟ ମଧ୍ୟ ଏପଟେ ରହିବ ତୁମର 4 ସେମି ଏବଂ ଘ ଏବଂ କର ଦୈର୍ଘ୍ୟ ମଧ୍ୟ 4 ସେମି, କାରଣ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଆମେ ସେଥିପାଇଁ ବର୍ଗଚିତ୍ର ପରିସୀମା ଲେଖୁ କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ନା ନାଇଁ? 4ରେ ଆମେ ଗୋଟିଏ ବାହୁର ଦୈର୍ଘ୍ୟକୁ ଯଦି ଗୁଣିଦେବା, ତାହେଲେ ବର୍ଗଚିତ୍ରର ପରିସୀମା ବାହାରି ଆସିବ। ପିଲାମାନେ, ବୁଝିପାରୁଛ? Very good. ତ ପିଲାମାନେ, ବର୍ଗଚିତ୍ର କେଉଁଭଳି କରିଲେ ଜାଣିପାରିଲ, ଆୟତ ଚିତ୍ର ମଧ୍ୟ କେଉଁଭଳି କରାଯାଏ ତାହା ମଧ୍ୟ ତୁମେ ଏଇ ଉଦାହରଣରୁ ଜାଣିପାରିଲ। ତ ପ୍ରଥମେ ଉଦାହରଣକୁ ଭଲ ଭାବରେ ଜାଣିବା ଦରକାର ପିଲାମାନେ, ତାପରେ ଯାଇକି ତୁମେ ଯେକୌଣସି ବି ତୁମର ଅଭ୍ୟାସରେ ପ୍ରଶ୍ନ ଉତ୍ତର ଅଛି, ତାକୁ ତୁମେ ଭଲ ଭାବରେ କରିପାରିବ। ତ ପିଲାମାନେ, ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଉଛି। ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆୟତ ଚିତ୍ର କେଉଁଭଳି କରାଯାଏ, ତା ସହିତ ବର୍ଗଚିତ୍ର କେଉଁଭଳି କରାଯାଏ, ତା ବିଷୟରେ ମଧ୍ୟ ତୁମେ ଜାଣିପାରିଲ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଅପଲୋଡ଼ କରିବି, ସେ ଗଣିତ ବହି ହେଉ କିମ୍ବା ସାହିତ୍ୟ ବହି ହେଉ କିମ୍ବା କୌଣସି ବିଷୟର ପ୍ରଶ୍ନ ଉତ୍ତର ହେଉ, ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। Thank you. Jay Jagannath.